ବାତ୍ୟା ୟଶର ପ୍ରଭାବରେ ମହାକାଳପଡ଼ା ଅଞ୍ଚଳରେ ବର୍ଷା ମୁକାବିଲା ପାଇଁ ବର୍ତ୍ତମାନ ବ୍ଲକ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଯେଉଁ ମହାବାତ୍ୟା ଯେଉଁ ଆସୁଛି, ଯାହା ପାରାଦ୍ୱୀପ ଆଉ ସାଗର ଦ୍ୱୀପ ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିବା ଯେଉଁ ଆକଳନ କରାଯାଇଛି, ତାହା ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବ ଦେଖାଇବ। ଏଥିରେ ଅତି ପ୍ରଭାବ ଦେଖାଇବ ସମୁଦ୍ର ଉପକୂଳବର୍ତ୍ତୀ ମହାକାଳପଡ଼ା ବ୍ଲକ ଅଞ୍ଚଳ। ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ, ଯିଏ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, ଗୋଟେ ପଟେ କୋଭିଡ଼ ଗାଇଡ଼ଲାଇନ୍ ଏବଂ ଗୋଟେ ବାତ୍ୟା ମୁକାବିଲା, ଇଏ ସମ୍ପୂର୍ଣ୍ଣ କେମିତି କ'ଣ ସୁପରିଚାଳନା ହେଉଛି, ତାକୁ ଆଖି ଆଗରେ ରଖି କେମିତି କାର୍ଯ୍ୟ କରାଯାଉଛି, ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସିଧା କଥାବାର୍ତ୍ତାଙ୍କ ସହିତ। ସାର୍, ଆପଣ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ ସାର୍, ଯେଉଁ ବାତ୍ୟାକୁ ରଖିକି ଦୃଷ୍ଟିରେ କ'ଣ କେମିତି କାର୍ଯ୍ୟ କରାଯାଉଛି?
ବାତ୍ୟା ୟାସ୍କୁ ମୁକାବିଲା କରିବା ପାଇଁ ମହାକାଳପଡ଼ା ବ୍ଲକ ପ୍ରଶାସନ ପୁରାପୁରି ସଚେତନ ଅଛନ୍ତି, ଜାଗତିଆର ଅଛନ୍ତି। ଇତିମଧ୍ୟରେ ପ୍ରାୟ 50ଟି ସାଇକ୍ଲୋନ୍ ସେଲ୍ଟର ଘର ତାକୁ ପ୍ରସ୍ତୁତ କରାଯାଇଛି। କିଭଳି ଭାବରେ ବିଭିନ୍ନ ଅଞ୍ଚଳରୁ, ବିପଦସଙ୍କୁଳ ଅଞ୍ଚଳରୁ ଲୋକମାନେ ଆସି ରହିବେ, ଏଥିପାଇଁ ମଧ୍ୟ ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମର ବିଡ଼ିଓ ଅଛନ୍ତି ଆମ ସହିତ ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି, ଆମେ ଆଲୋଚନା କରିଛୁ। ଏବଂ ବତିଘର ଠାରୁ ଆରମ୍ଭ କରି ଜମ୍ବୁ ପର୍ଯ୍ୟନ୍ତ ଏ ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ କରି ସମୁଦ୍ର ପାଖରେ ରହିଛି, ସେ ଅଞ୍ଚଳର ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଯେହେତୁ ଅଧିକ ଅଛି, ତାକୁ ଆମେ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ, ସରକାରୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇକି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପ୍ରତିନିଧିମାନେ ଅଛନ୍ତି, ଜନପ୍ରତିନିଧି, ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକିରି ଡ୍ରାଇ ଫ୍ରୁଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆମେ କରିସାରିଛୁ। ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁଠି ଦରକାର ମଧ୍ୟ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ାରେ ମିଡ୍ ଡେ ମିଲ୍ କିମ୍ବା ରୋଷେଇର, କିଚେନ୍ ଫୁଡ଼ର ଆବଶ୍ୟକତା ଅଛି।
ଆମ ସହିତ ସ୍ଥାନୀୟ ବିଡ଼ିଓ ଅଛନ୍ତି। ଆଜ୍ଞା, କହିବେ ଯେଉଁ ଆପଣଙ୍କର ଯେଉଁ ପ୍ରକ୍ରିୟା ଚାଲିଛି, ଇଭାକୁଏସନ୍ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଉଛି, ବ୍ୟବସ୍ଥା କରାଯାଉଛି?
ଆମର 2 ଦିନ ହେଲା ଆମେ ଯେତିକି ମାଇକ୍ରୋ ଲେଭେଲ୍ ମ୍ୟାନେଜମେଣ୍ଟ ଆମେ ଷ୍ଟାର୍ଟ କରିଦେଇଛୁ। ଆମର ଡ୍ରାଏ ରାସନ ପ୍ଲସ୍ ପାନୀୟ ଜଳ ଯେତିକି ପ୍ରୋନ୍ ଅଛନ୍ତି ଆମର ସାଇକ୍ଲୋନ୍ ପାଇଁ ପହଞ୍ଚି ସାରିଲାଣି। ବାକି ଆଜି ରାତି ଭିତରେ ପହଞ୍ଚିଯିବ, ସନ୍ଧ୍ୟା ଭିତରେ ମ୍ୟାକ୍ସିମମ୍ ପହଞ୍ଚିଯିବ। ତା ସାଙ୍ଗରେ ଯେହେତୁ କୋଭିଡ଼ ଚାଲିଛି, ଆମେ ସାନିଟାଇଜର, ମାସ୍କ, ଇଭେନ୍ ସେ ସେଲ୍ଟର ସଫା ରଖିବାକୁ ଫିନାଇଲ୍ ସହିତ ବି ପଠାଇ ଦେଇଛୁ, ପ୍ଲସ୍ ସାନିଟେସନ୍ ୱାର୍କର ସବୁଆଡ଼େ ରେଡ଼ି ରଖିଛୁ। ତା ସାଙ୍ଗରେ ଯେହେତୁ ଗୋଟେ ହେଲ୍ଥ କ୍ରାଇସିସ୍ ବି ଚାଲିଛି, ତ ସବୁ ସେଲ୍ଟର ଗୁଡ଼ାକରେ ଆମର ANM କିମ୍ବା ଆଶା ବି ରଖାହେଇଛି, ତାଗିଦ କରିକି ତାଙ୍କୁ ରଖାହେଇଛି, ତାକି ସେମାନେ କିଛି ଜରୁରୀକାଳୀନ ପରିସ୍ଥିତିକୁ ବି ଦେଖିପାରିବେ।
ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ପ୍ରଶାସନ ପାଖରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସଜାଗ ରହିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।